ନମସ୍କାର, ମୁଁ ସୌମ୍ୟା, ଆପଣମାନେ ଦେଖୁଛନ୍ତି ବିଇ ନ୍ୟୁଜ୍ର ହେଡଲାଇନ୍ସ। ଟୋପାଏ ବର୍ଷା ହେଲେ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ସୃଷ୍ଟି ହୁଏ କୃତ୍ରିମ ପୋଖରୀ। ବିଷଧର ସାପ କାମୁଡ଼ାରେ ଭାଇ ଓ ଭଉଣୀ ମୃତ। ପାରାଦୀପ ଷଣ୍ଢକୁଦ ବସ୍ତିରେ ସ୍ୱର୍ଗତ ଲିଙ୍ଗରାଜ ଆଚାରୀଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଅନୁଷ୍ଠିତ। ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମାଚାର। ଟୋପାଏ ବର୍ଷା ହେଲେ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ସୃଷ୍ଟି ହୁଏ କୃତ୍ରିମ ପୋଖରୀ। କରୋନା ମହାମାରୀ ଗୋଟେ ପଟେ ଉଗ୍ର ରୂପ ଧାରଣ କରି ମଣିଷ ଜାତିର ମୁଣ୍ଡ ଗଡ଼ାଉଥିବା ବେଳେ ଆଉ ଗୋଟେ ପଟେ ଏବେ ପ୍ରାୟ ଚାରିଗୋଟି ନିର୍ବାଚନ ମଣ୍ଡଳୀ ଅଞ୍ଚଳର ଜନସାଧାରଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ପ୍ରସ୍ତୁତ ରହିଥିବା ବ୍ୟାସନଗର ପୌରାଞ୍ଚଳ ସ୍ଥିତ ଏକମାତ୍ର ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ କାଳବୈଶାଖୀ ପ୍ରଭାବରେ ସାମାନ୍ୟ ବର୍ଷା କୃତ୍ରିମ ପୋଖରୀ ସୃଷ୍ଟି କରୁଛି। ଏହାର ଅବ୍ୟବସ୍ଥାକୁ ଦେଖି ଏଠାରେ ରହି ଚିକିତ୍ସା ହେଉଥିବା ବେଳେ ବିଭିନ୍ନ ଧରଣର ରୋଗୀ ଏବଂ ସେମାନଙ୍କ ପରିଜନମାନେ ତଥା ବିଭିନ୍ନ ମହଲ ପକ୍ଷରୁ ଏଠାକାର ଅବ୍ୟବସ୍ଥା ନେଇ ଅସନ୍ତୋଷ ସୃଷ୍ଟି ହୋଇଛି। ତେଣୁ ଏଥିପ୍ରତି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପ୍ରଶାସନିକ ଅଧିକାରୀ ଦୃଷ୍ଟି ଦେବାକୁ ଜନସାଧାରଣ ଦାବି କରିଛନ୍ତି। ଯାଜପୁର ମ୍ୟୁନିସିପାଲିଟିରୁ ଶରତ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା। ବିଷଧର ସାପ କାମୁଡ଼ାରେ ଭାଇ ଓ ଭଉଣୀ ମୃତ। ଯାଜପୁର ଜିଲ୍ଲା ଆଳି ବ୍ଲକର ଗୋବିନ୍ଦପୁର ଗ୍ରାମରେ ସାପ କାମୁଡ଼ାରେ ଅରୁଣ କୁମାର ଦାସଙ୍କ 11 ବର୍ଷର ପୁଅ ଅଭିଷେକ ଦାସ ଓ 3 ବର୍ଷର ଝିଅ ଭୂମିକା ଦାସ ମୃତ। ଗତକାଲି ସନ୍ଧ୍ୟା 10ରୁ 11 ସମୟରେ ଝଡ଼ ବର୍ଷାରେ ଘରେ ଶୋଇଥିବା ବେଳେ ବିଷାକ୍ତ ସାପ କାମୁଡ଼ି ଦେଇଥିଲା। ଉଭୟଙ୍କୁ ଡାକ୍ତର ମୃତ ଘୋଷଣା କରିବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପରିବାର ଲୋକଙ୍କ କହିବା କଥା, ଗତକାଲି ସନ୍ଧ୍ୟାରେ ଘରେ ଶୋଇଥିବା ସମୟରେ ପୁଅକୁ ସାପ କାମୁଡ଼ିବାରୁ ହାତରୁ ରକ୍ତ ବାହାରିଥିଲା। ଲୋକମାନେ ସାପକୁ ଘର ମଧ୍ୟରେ ଖେଳୁଥିବା ଦେଖିବାକୁ ପାଇଥିଲେ। ପରେ ସାପଟି କୁଆଡ଼େ ପଳେଇଥିଲା। ପୁଅକୁ ବିଞ୍ଝାରପୁର ମେଡିକାଲକୁ ନେଇଥିଲେ, କିନ୍ତୁ ଅବସ୍ଥା ସେତେବେଳକୁ ଖରାପ ହେବାରୁ କଟକ ବଡ଼ ମେଡିକାଲକୁ ନେଇଯାଇଥିଲେ। ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଏପଟେ ଝିଅକୁ ସାପ କାମୁଡ଼ିଥିବାର ପରିବାର ଲୋକେ ଜାଣିପାରିନଥିଲେ। କିଛି ସମୟ ପରେ ଝିଅର ପାଟିରୁ ନାଳ ବାହାରିଥିଲା ଓ ପରେ ଝିଅର ମୃତ୍ୟୁ ହୋଇଥିଲା। ଯାଜପୁର ମ୍ୟୁନିସିପାଲିଟିରୁ ଶରତ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା। ପାରାଦୀପ ଷଣ୍ଢକୁଦ ବସ୍ତିରେ ସ୍ୱର୍ଗତ ଲିଙ୍ଗରାଜ ଆଚାରୀଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମରେ ଗତ ଶୁକ୍ରବାର କୋଭିଡ-19 ନିୟମକୁ ପାଳନ କରି ପରିବାରବର୍ଗ ଶ୍ରାଦ୍ଧ ଉତ୍ସବ ପାଳନ କରିବା ସହିତ ବାଲିଝରା ସ୍ଥିତ ମା ସନ୍ତୋଷୀ ଜରାଶ୍ରମରେ ପହଞ୍ଚି ସେଠାକାର ଅନ୍ତେବାସୀମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରିଥିଲେ। ଏତଦ୍ ବ୍ୟତୀତ ପାରାଦୀପର ସମସ୍ତ ଅଞ୍ଚଳରେ ବୁଲି ବୁଲି ମାନସିକ ଅନଗ୍ରସର ବ୍ୟକ୍ତିମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇଥିଲେ। ଏହି ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମରେ ସ୍ୱର୍ଗତ ଆଚାରୀଙ୍କ ପରିବାରର ସଦସ୍ୟ ଗୋପୀ ଆଚାରୀ, ପିଙ୍କୁ ଆଚାରୀ, ଭାସ୍କର ଆଚାରୀ ଏବଂ ଜ୍ୟୋତି ଆଚାରୀ ପ୍ରମୁଖ ଯୋଗ ଦେଇ ସହଯୋଗ କରିଥିଲେ। ପାରାଦୀପରୁ ଏ ଭାସ୍କର ଆଚାରୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।
ନମସ୍କାର। ଗତ ବର୍ଷ କରୋନା ମହାମାରୀ ସମୟରେ ଆମେ ଉତ୍କଳମଣି ନିଃସ୍ୱାର୍ଥ ସେବା ସଂଗଠନଟିକୁ ଗଢ଼ିଥିଲୁ ଏବଂ ବହୁତ ଅଳ୍ପ ଦିନ ଭିତରେ ଖାଲି ବାଲେଶ୍ୱର ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶାରେ ଏହି ସଂଗଠନ ବହୁତ ନାଁ କମେଇ ସାରିଛି, ବହୁତ ସୁନାମ ଅର୍ଜନ କରିଛି। ତ ଏଥିରେ କିଛି ଲୋକ ଈର୍ଷାନ୍ୱିତ ହୋଇ ସୋସିଆଲ ମିଡ଼ିଆରେ ହେଉ କିମ୍ବା ଜନସାଧାରଣଙ୍କ ମଧ୍ୟରେ ସଂଗଠନ ବିଷୟରେ ଅପପ୍ରଚାର କରୁଛନ୍ତି। ତେଣୁ ଆପଣ ସମସ୍ତଙ୍କ ଅବଗତି ନିମନ୍ତେ ମୁଁ ଏହା କହିବା ପାଇଁ ଚାହେଁ କି ଏଭଳି ଅପପ୍ରଚାରରୁ ଆପଣମାନେ ଦୂରେଇ ରୁହନ୍ତୁ। ଉତ୍କଳମଣି ନିଃସ୍ୱାର୍ଥ ସେବା ସଂଗଠନ କେବଳ ଲୋକମାନଙ୍କର ସାହାଯ୍ୟ ଏବଂ ଗରିବ ଲୋକମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ତିଆରି ହେଇଛି ଏବଂ ଭବିଷ୍ୟତରେ ଏହି କାମ।